ହାର୍ଡକୋର ମାଓବାଦୀ ବିଜୟ ପୁନେମ ଓରଫ ଅଜୟର ଆତ୍ମସମର୍ପଣ। ରାୟଗଡ଼ା ଏସ୍ପିଙ୍କ ନିକଟରେ ଆତ୍ମସମର୍ପଣ କରିଛି। ବିଜୟକୁ ଧରାଇ ଦେଲେ 4 ଲକ୍ଷ ଟଙ୍କାର ପୁରସ୍କାର ରାଶି ରହିଥିଲା। ତାଠାରୁ 9 mm ପିସ୍ତଲ, 8 ରାଉଣ୍ଡ ଗୁଳି, ୱାକିଟକି, ଘଣ୍ଟା ଜବତ କରାଯାଇଛି। ବିଜୟର ଘର ଛତିଶଗଡ଼ ରାଜ୍ୟ ବାଟିଗୁଡ଼ା ଗାଁରେ। ସେ ବାସୋଦରା ଘୁମୁସର ନାଗାବଳୀ ଡିଭିଜନର କ୍ୟାଡର ମାଓବାଦୀ। 2009 ମସିହାରେ ବିଜୟ ପୁନେମ ନକ୍ସଲ ସଂଗଠନରେ ମିଶିଥିଲା। ଛତିଶଗଡ଼, ମାଲକାନଗିରି, କୋରାପୁଟ, ନୂଆପଡ଼ା, କଳାହାଣ୍ଡି, ବୌଦ୍ଧ, କନ୍ଧମାଳ ଓ ରାୟଗଡ଼ାରେ ଘଟିଥିବା ବିଭିନ୍ନ ନକ୍ସଲ ହିଂସାରେ ସେ ଜଡ଼ିତ।
କି ଆଜି ଗୋଟେ ହାର୍ଡକୋର ମାଓଇଷ୍ଟ ବିଜୟ ପୁନେମ ଏଲିଆସ ଅଜୟ, ସେ ଆଜି ଏସପି ରାୟଗଡ଼ା ଉପରେ ଆସିକି ସରେଣ୍ଡର କରିଦେଲେ। ସେ ପୂର୍ବରୁ ବହୁତ ଅଫେନ୍ସେସରେ ସସ୍ପେକ୍ଟେଡ ଟୁ ବି ପାର୍ଟ ଥିଲା। Personal weapon 9 mm pistol, 8 rounds ammunition ଆଉ କମ୍ୟୁନିକେସନ ୱାକି ଟକି ସେଟ୍ ସାଙ୍ଗରେ ହିଁ ସରେଣ୍ଡର ହେଇଯାଇଛି।